ଭାରତକୁ ସୁଇସ୍ ବ୍ୟାଙ୍କ ଆକାଉଣ୍ଟର ଦ୍ୱିତୀୟ ତାଲିକା ମିଳିଛି। ସୁଇଜରଲ୍ୟାଣ୍ଡ ସରକାର ପୂର୍ବରୁ ହୋଇଥିବା ଚୁକ୍ତି ଅନୁସାରେ ଭାରତକୁ ଏହି ତଥ୍ୟ ଦେଇଛନ୍ତି। ଭାରତ ସମେତ 86ଟି ଦେଶ ସହିତ ତଥ୍ୟ ବାଣ୍ଟିଛନ୍ତି ସୁଇଜରଲ୍ୟାଣ୍ଡ ସରକାର। ଏ ଦେଶମାନଙ୍କୁ Switzerland Federal Tax Administration FTA ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। 86 ଦେଶକୁ ମୋଟ 31 ଲକ୍ଷ ଆକାଉଣ୍ଟର ତଥ୍ୟ ଦେଇଛି ଏଫ୍ଟିଏ। ତେବେ ଭାରତକୁ କେତୋଟି ଆକାଉଣ୍ଟର ତଥ୍ୟ ମିଳିଛି ସ୍ପଷ୍ଟ ହୋଇନାହିଁ। ଗତବର୍ଷ ସେପ୍ଟେମ୍ବରରେ ସୁଇସ୍ ବ୍ୟାଙ୍କରେ ଥିବା ଭାରତୀୟଙ୍କ ଆକାଉଣ୍ଟ ନେଇ କେନ୍ଦ୍ର ସରକାରଙ୍କୁ ପ୍ରଥମ ତାଲିକା ମିଳିଥିଲା। ଆସନ୍ତାବର୍ଷ ମଧ୍ୟ ଠିକ୍ ଏହିପରି ଆଉ ଏକ ତାଲିକା ଆସିବ। ଏହି ତାଲିକାରୁ ସୁଇସ୍ ବ୍ୟାଙ୍କରେ ଅର୍ଥ ଜମା ରଖିଥିବା ଭାରତୀୟଙ୍କର ପରିଚୟ ଜଣାପଡ଼ିବ। 2018ରେ ସୁଇସ୍ ବ୍ୟାଙ୍କ ବିଭିନ୍ନ ଦେଶକୁ ଆକାଉଣ୍ଟର ତଥ୍ୟ ଦେଇଥିଲା, ହେଲେ ସେତେବେଳେ ଏହା ଭାରତକୁ ମିଳିନଥିଲା। ତେବେ ଗତବର୍ଷ ଅଗଷ୍ଟ ମାସରେ ସୁଇଜରଲ୍ୟାଣ୍ଡରୁ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଭାରତ ଆସିଥିଲା। ଏହି ସମୟରେ ଆକାଉଣ୍ଟ ତଥ୍ୟ ନେଇ ଭାରତୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିଲା। ଠିକ୍ ଏହାପରେ 2019 ସେପ୍ଟେମ୍ବରରେ ଭାରତକୁ ସୁଇସ୍ ବ୍ୟାଙ୍କ ଆକାଉଣ୍ଟର ପ୍ରଥମ ତାଲିକା ମିଳିଥିଲା।